ଟି20 ବିଶ୍ୱକପ୍ 2022ରେ ଆଜି ନଭେମ୍ବର 3 ସିଡନୀ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର 12ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 33 ରନ୍ରେ ହାରିଯାଇଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 9 ୱିକେଟ୍ ନେଇ 185 ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକାର ଇନିଂସର 9 ଓଭର ପରେ ବର୍ଷା ହେତୁ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଲା। ଏହାପରେ ମ୍ୟାଚ୍ 14 ଓଭରକୁ ହ୍ରାସ କରାଯାଇଥିଲା। ଟାର୍ଗେଟ 142 ଦିଆଯାଇଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ଲକ୍ଷ୍ୟକୁ ହାସଲ କରିପାରିଲା ନାହିଁ। ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାକୁ ପାକିସ୍ତାନକୁ ଶେଷ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏଥିସହିତ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ସହିତ ପରବର୍ତ୍ତୀ ମ୍ୟାଚ୍ ହାରିବାକୁ ପଡ଼ିବ, ଯଦି ବି ପାକିସ୍ତାନ ସେମିଫାଇନାଲକୁ ଯିବ। ଏହାପରେ ଯଦି ଭାରତ ତାର ଶେଷ ମ୍ୟାଚ୍ ହାରିଯାଏ, ତେବେ ଭାରତ ପାଇଁ ମଧ୍ୟ ସେମିଫାଇନାଲ ଯିବା କଷ୍ଟକର ହୋଇପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ କିଏ ଯିବେ ସେମିଫାଇନାଲ, ଗୋଟେ କମେଣ୍ଟ କରି ଜଣାନ୍ତୁ।